Good morning friends, and ମୁଁ ଯାଉଛି ଆଜି ଆମ ଯେଉଁଟାକି ଆମର ଭାଇମାନେ ଅଛନ୍ତି, ଇଞ୍ଜିନିୟର ଭାଇମାନେ, ମୋ ସାଙ୍ଗମାନେ, ଯେଉଁଟା ଆପଣ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ସେମାନଙ୍କୁ ବହୁତ ମିସ୍ କରୁଛି। ବର୍ତ୍ତମାନ ମୁଁ ଆଜି ଆପଣ ମାନେ ଷ୍ଟୁଡେଣ୍ଟ ହେଇକି ଜଣେ ଚାଷ କରୁଛି, ଆମର ଭାଇ, ମୋ ନିଜ ଭାଇଟା, ବଟ୍ ବଡ଼ ବାପା ପୁଅ। ଦେଖିବା କ'ଣ କେମିତି ତା ପ୍ରୋସେସଟା ଚାଲିଛି। ମୁଁ ବି ମୋତେ ବି ଏତେ ଜଣା ନାହିଁ ସେ କ'ଣ କେମିତି ପ୍ରୋସେସଟା କରୁଛି ଚାଷ କାମରେ। ଟିକେ କରିବା। ଏଇନେ ସେ ବୋଧେ ଖତ ଫତ ଦେଉଛି, କ'ଣ ସାର ଫାର ଯେଉଁଟା ଦେଉଛି ବିଲରେ। ଭାଇ, ବହୁତ ଖରା ହେଲାଣି, 7ଟାରେ ବି ବହୁତ ଖରା। ମାନେ ଦେଖିପାରୁଥିବେ, ମୋ ଛାଇରୁ ଜଣା ପଡ଼ୁଥିବ, ବଟ୍ ଦେଖିବ, ମୁଁ ସନରାଇଜଟା ଏଇନେ ଦେଖେଇବି। ମାନେ ବହୁତ ଖରା ଆସିଲାଣି। ତ ମାଇ ଡିଅର୍ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ ମାନେ ସକାଳୁ ସକାଳୁ କେତେ ଖରା ହେଉଛି। ତ କ'ଣ କରିବା, ଏଇ ଖରାରେ ବି ଆମ ଭାଇ ଖତ ଦେବା ପାଇଁ ଆସିଛି। ଭାଇ ଏଇଠି ଖତଟା ରଖିଛି, ଖତଟା କ'ଣ ମିକ୍ସ କରିକି ରଖିଛି ବୋଧେ। ମୁଁ ଦେଖ ବିଲ ପୁରା କେଉଁ ଟାଇପ୍ର ଅଛି। ବିଲ ମାନେ ପୁରା ଏକ ନମ୍ବର ଅଛି। ଚାଷ ମାନେ କେମିତି ଦେଖିବ, ଏକ ନମ୍ବର ତ କହିବାନି, ବଟ୍ କେମିତି ଚାଷ କଲେ ଆମେ ଖାଇବା ଖାଉଛେ ଦେଖିବା, ତୁମକୁ ଦେଖେଇ ଦେଉଛି ହେଲା। ତ ଦେଖନ୍ତୁ, ମୁଁ ଏଇନେ ଯେଉଁ ହୁଡ଼ା ନା ହିଡ଼ ଉପରେ ଚାଲିଲି, ମୋତେ କ'ଣ କୁହନ୍ତି ୟାକୁ, ହିଡ଼ କହନ୍ତି ବୋଧେ। ମୁଁ ଯାଉଛି ଏରି। ବଟ୍ ଦେଖନ୍ତୁ, ଏଇନେ ଚାଷ ହେଇଛି, ଧାନ ଚାଷଟା। ଧାନ ଚାଷଟା ହେଇଛି, ଦେଖିପାରୁଥିବେ। ଆଉ ଭାଇ ଆମର ସେଇଠି ଅଛନ୍ତି, ସେଇଠି ନେଇକି ଯାଉଛି ଭାଇ ପାଖକୁ। ଏଇ ଚାଷ ଜମି ଗୁଡ଼ାକ ଦେଖ କେମିତି ଚାଷ ହୁଏ। ଏମାନେ ସବୁ ମଞ୍ଜି ବୁଣିକି ପୁଣି ରୁଆ ରୁଇ କରିସାରିଲେଣି ବୋଧେ, ଖତ ଫତ ଦେଇ ସାରିଲେଣି ନା କ'ଣ। ଭାଇ ଆମର ଦେଇନଥିଲେ ବୋଲି ଭାଇ ଆମର ଦେଉଛନ୍ତି। ତ ଲାଇଫଟା ପୁରା ଚାଷୀର ମାନେ କେମିତି, ମାନେ 6 ମାସ ଯାଏଁ ଚାଷ କରିବା ପାଇଁ ପଡ଼େ, 6 ମାସ ପରେ ହିଁ ସେ ଧାନକୁ ବିକ୍ରି କରିବା ପାଇଁ ପଡ଼େ, ନହେଲେ ପଇସା ମିଳିବନି। ଏଇଟା ଗୋଟେ ପାଖ ଡଳିର ଆମ ଏପଟେ ତ ଭାଇ କ'ଣ ପାଖ ବିଲର ଗୋଟେ ଭାଇଙ୍କର ଯେଉଁ ବିଲ ପାଖରେ ଗୋଟେ ଅଛି ସେଇଟା ଦେଖ, ଏମିତି ଚାଷ ହେଇଛି। ଏପଟେ ଦେଖ, ଏପଟେ ହେଇଛି। ସେପଟେ ସାର୍ଟଟା ରଖିଛି ଭାଇ, କ'ଣ ଯଦି କାମ କରିବ ସେ ସାର୍ଟଟା ପିନ୍ଧିକି, ଏଇଠି ଖତ ରଖାଯାଇଛି, ଖତ ମାରିବା ପାଇଁ ଯେଉଁଟା ଯେଉଁ ଇଏରେ ପଡ଼େ ଧାନରେ। ତ ଦେଖେଇବି ଭାଇ ଆମର କ'ଣ କରୁଛନ୍ତି। ଭାଇ ଆମର ମାନେ କ'ଣ କହିବି, ହିରୋ ଉପରେ ଅଛନ୍ତି। ତ ମାଇ ଡିଅର୍ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଷ୍ଟେପ୍, ମାନେ ଷ୍ଟେପ୍ ଗୁଡ଼ାକ କ'ଣ କ'ଣ ଅଛି ଚାଷ ଜମି ଚାଷ କରିବାରେ। ତ ଭାଇ ଆମର ଏପର୍ଯ୍ୟନ୍ତ କେମିତି ପହଞ୍ଚିଲେ, ସେଇ ଷ୍ଟେପ୍ ଗୁଡ଼ାକୁ ପୁରା ଆପଣଙ୍କ ମାନଙ୍କ ସାମ୍ନାରେ ଦେଖିବି। ଆଗକୁ ଦେଖି ଚାଲନ୍ତୁ କ'ଣ କ'ଣ ଷ୍ଟେପ୍ ଗୁଡ଼ାକ ଅଛି।
ଦର୍ଶନା ସର୍ବಂ ସଦା ସୌରଭ ଦର୍ଶନା।
ଦେଖୁଥିବେ ଭାଇ, କେତେ କଷ୍ଟ ଚାଷ କାମଟା, କେତେ କଷ୍ଟ। ଭାଇ ଆମର ମାନେ ଛୋଟ ଗଛରୁ ବଡ଼ କରିକି ଏଇନେ ଏଇ ପର୍ଯ୍ୟନ୍ତ ଆସିଲେ। ସେଥିପାଇଁ ଏଇନେ ଆମର ଖତ ଦେଉଛନ୍ତି। ଗାଁର ଜଣେ ଦାଦାକୁ ଆଣିକି ସେ ଭାଇ ଆମର ଖତ ଦେଉଛନ୍ତି। ଦେଖିପାରୁଥିବେ, ଦାଦା ବିଲ ଭିତରେ ଅଛନ୍ତି। ମାନେ କେତେ କଷ୍ଟ ଚାଷ କାମଟା ଏକ୍ଜାକ୍ଟଲି ଦେଖି। ତ ଗାଏ ଯେ ଦେଖନ୍ତୁ, ଏଇଟା ହେଉଛି ମୋ ଭାଇ, ଯେଉଁଟାକି ତାଙ୍କ ନାଁ ହେଉଛି କମଲାକାନ୍ତ ଦୁର୍ଗା। ଇଏ ହେଉଛନ୍ତି ଜଣେ ଫାର୍ମର ୱିଥ୍ ଷ୍ଟୁଡେଣ୍ଟ ବି ହେଲା। ସେ ଏଇନେ ତାଙ୍କର ମାନେ ଗ୍ରାଜୁଏସନ୍ କରୁନାହାନ୍ତି, ବଟ୍ ଏଇନେ ଚାଷବାସ କରୁଛନ୍ତି। କ'ଣ ହାତ ଧୋଇଲେଣି, ବଟ୍ ସେ ଚାଷ ବି କରନ୍ତି, ପଢ଼ାଇ ବି କରନ୍ତି। ଆଉ ଗୋଟେ କଥା ମୁଁ କହିଦେଉଛି, 2018ରେ ସେ SSC select ହେଇଥିଲେ। 2018ରେ SSC select ହେଇଥିଲେ, ଯେଉଁଟା ଆପଣଙ୍କର ରହୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ। ଆଉ CRPFରେ ବି ସିଲେକ୍ଟ ହେଇଥିଲେ, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ଯେଉଁଟା ରହିଛି। ବଟ୍ ଅନଫର୍ଚୁନେଟଲି ଏଇ ଚାଷ ପାଇଁ, ଦେଖିପାରୁଥିବେ, ଏଇ ଯେଉଁ ଚାଷ ପଛପଟେ କରାଯାଇଛି, ଏଇ ଚାଷ ପାଇଁ ଠିକ୍ ଟାଇମ୍ରେ ତାଙ୍କର ଯେଉଁ ଏକ୍ଜାମ୍ ରିମେଡ଼ିକାଲଟା ଥିଲା, CBT 1ରେ କ୍ଲିୟର କରିଦେଇଥିଲେ, ଯେଉଁଟା CBT 1 ଥାଏ ଆମର କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ତାପରେ ଫିଜିକାଲରେ ବି କ୍ଲିୟର କରିଦେଇଥିଲେ, ଯେଉଁଟାକି ଦୌଡ଼ା ଦୌଡ଼ି ହୁଏ, ତ ସେଇଟା ବି କ୍ଲିୟର କରିଦେଇଥିଲେ। ବଟ୍ କ'ଣ କରିବା, ଯେଉଁ ଆମର ମେଡ଼ିକାଲଟା ଥାଏ, ଯେଉଁ ପୋଲିସରେ ଯେଉଁଟା ଆମର ମେଡ଼ିକାଲଟା ଥାଏ, ସେ ମେଡ଼ିକାଲରେ ଭାଇର କ'ଣ ଗୋଟେ ନି ଜଏଣ୍ଟ ନା କ'ଣ ହେଉଥିଲା, ମୁଁ ବି ଜାଣିନି। ତ ଭାଇଠୁ ଶୁଣିବେ ସେଇଟା କ'ଣ କହୁଛନ୍ତି। ବଟ୍ ତା ଆଗରୁ ମୁଁ ଆପଣଙ୍କୁ କହିଦେଉଛି, ସେ ଯେଉଁ ଏଇ ଯେଉଁ ରୁଆ ରୁଇ ପାଇଁ ସେ ଭାଇ ଆମର ରିମେଡ଼ିକାଲ ଗଲେନି, କୋଲକାତାରେ I think ହେଇଥିଲା।
DAP ମିଶିଛି, ତାପରେ ଭିଟାମିନ୍ ଭିଟାକୋ।
ହଁ, ଏ ଦେଖନ୍ତୁ, ଇଏ ଆମର ଜଣେ ଦାଦା ଏବେ, ସେ କେମିତି ମାନେ କାନ୍ଧରେ ବୋହିକି ନେଉଛନ୍ତି ଖତଟାକୁ ଏଇ ବିଲ ମାରିବା ପାଇଁ। କେତେ କଷ୍ଟ ହେଇଥିବ ଭାବି ପାରୁଥିବେ। ଫାର୍ମର ଲାଇଫଟା କେତେ କଷ୍ଟ ଦେଖିପାରୁଥିବେ।
ତାପରେ ବୁଲେଟ ମିଶା ହେଇଛି, ନାସା, ଆଉ କ'ଣ ସେଇଟା, ଜିଙ୍କ୍।
ଜି।
ବାସ୍।
ଭାଇ, ସେକେଣ୍ଡ ଡୋଜ୍ ମାନେ ଫାର୍ଷ୍ଟ ଡୋଜ୍ ୟାଙ୍କର କମ୍ପ୍ଲିଟ୍ ହେଇଗଲାଣି।
ହେଉଛି ସେକେଣ୍ଡ ଡୋଜ୍। ଖାଲି DAP 1846, ଯିଏକି 1500 ପଡୁଛି, ସେଇଟା ହେଲା ପରେ ଝାର ଫାର ଏଇଟା କ୍ଲିନ୍ ହେଲା ପରେ ଦିଆହଉଛି। ତାପରେ ସ୍ପ୍ରେ ହେବା।
ହଁ, ତାପରେ ସ୍ପ୍ରେ ହେବ। ୟା ପରେ ଆଉ କ'ଣ କ'ଣ ପ୍ରୋସେସ୍ ହେବ ଭାଇ?
ଏଇଟା ସେକେଣ୍ଡ ଡୋଜ୍ ସରିଗଲା ପରେ 2 ମାସ ହେଇଯିବ। ତାପରେ ଦିଆହବ ଆମର ସ୍ପ୍ରେ, ଯିଏକି କିରା ମକଡ଼ା ଖାଇବାର। ସେଇଟା ସରିଲା ପରେ ଆଉ ଗୋଟେ ଥର ଥାର୍ଡ ଡୋଜ୍ ଦିଆହବ। ୟୁରିଆ ଟିକେ ମିଶିବ, ପୋଟାସ ଟିକେ। ତାପରେ
ଏଇଟା ସବୁ ଖତର ନାଁ ଧରିଲେ ନା, ୟୁରିଆ, ପଟାସ ସବୁ?
ପୋଟାସ ଖତ।
ହଁ, ତାପରେ 2 ମାସ ପରେ କ'ଣ କରାଯିବ?
ସ୍ପ୍ରେ କରାଯିବ, ତାପରେ ଧାନ ବାହାରିବ। ଆଉ କ'ଣ, ଧାନ ବାହାରିଲା ପରେ ଆମର ଷ୍ଟିଲ୍ ଅଛି, ଡୋମ୍ ଅଛି, ସେଇଟା ସ୍ପ୍ରେ କରାଯିବ, ସେ ଧାନ ଫଳିଲା ବେଳେ କିରା ଖାଇବା ନ ପାଇଁ। ବାସ୍, ସେତିକି ଆଉ।
ସେତିକି। ମାନେ ଫାର୍ମର ଲାଇଫଟା କେତେ କଷ୍ଟ ଆପଣମାନେ ଦେଖିପାରୁଥିବେ। ମାନେ 6 ମାସ ଯାଏଁ ୱେଟ୍ କରିବା ପାଇଁ ପଡ଼ୁଛି। ପ୍ରଥମ ମଞ୍ଜି ବୁଣାଯିବ, ତାପରେ ରୁଆଯିବ, ତାପରେ ମାନେ ଖତ ଫତ ସାର ଦିଆଯିବ, ତାପରେ ଯଦି ପୋକ ଲାଗିଲା। ଏଇନେ ଦେଖନ୍ତୁ, ଏଇନେ ଆମର ଏପଟେ ବର୍ଷା ବି ହେଇଥିଲା। ବର୍ଷାରେ ମାନେ ଯେତେ ସବୁ ମାନେ ରୋଇଥିଲେ, ମାନେ ପ୍ରାୟତଃ ନୁହଁ, ବଟ୍ ସମସ୍ତଙ୍କର ବୋଧେ ଧୋଇ ହେଇଯାଇଥିଲା ନା କ'ଣ। ଏଇଟା ବଞ୍ଚିଛି, ବଡ଼ କଥା। ଠାକୁରଙ୍କ ଦୟାରୁ ସବୁ ବଞ୍ଚିଛି, ନହେଲେ ତ ଖାଇବା ଲାୟକ ହେଇନଥାନ୍ତା। ଏଇ ଚାଷରୁ ଆମେ ଖାଉ, ଆମ କ'ଣ ସମସ୍ତେ ଖାଉ ଚାଷରୁ। ଏଇନେ ମୁଁ ବିଲ ଭିତରକୁ ଆସିଛି, ମାନେ ବହୁତ ପଙ୍କଟା ଅଛି। ମୁଁ କେବେ ବିଲ ଭିତରେ ଚାଲିନି, କିନ୍ତୁ ଗାଉଁଳିଆ ଝିଅ ଚାଲିଛି। ଯେତେବେଳେ ରୁଆ ରୁଆ ଦିଆଯାଏ, ଯେଉଁ ଆମର କ'ଣ କହନ୍ତି, ରୋଇବା ପାଇଁ ଯେଉଁ ଦିଅନ୍ତିନି କି କ'ଣ କହନ୍ତି, ମୋତେ ତ ଜଣା ନାହିଁ ଭାଇ। ଯେତେବେଳେ ସେଇଟା ଦିଅନ୍ତି ମୁଁ ସେତେବେଳେ ଆସେ, ବଟ୍ ବହୁତ ଦିନ ପରେ, କିଛି ନେଲେ ବି ବର୍ଷେ 2 ବର୍ଷ ହେବ ମୁଁ ବିଲକୁ ଆସିନଥିଲି। ଏଇ ଟାଇମ୍ରେ ତ ମୁଁ ସେଇ ବିଲକୁ ଯିଏ ଆସିଛି ସିଏ ହିଁ ଜାଣିବ ବିଲରେ ପଶିବା କେମିତି ମଜା ଲାଗେ, ଆଉ ବିଲରେ ପଶିବା ମଜାଟା କେମିତି ଥାଏ। ଦେଖିବା, ସେଇ ଯେଉଁ ସେଇ ପାଖରେ ଦେଖାଯାଉଛି ନା ନାହିଁ ମୋତେ ଜଣା ନାହିଁ, ବଟ୍ ମୁଁ ସେଇ ପାଖକୁ ଯିବା ପାଇଁ ଟ୍ରାଏ କରୁଛି। ତ ମାଇ ଡିଅର୍ ଫ୍ରେଣ୍ଡସ୍, ମୁଁ ଆସିଯାଇଛି, ଯେଉଁ ଆମ ଦାଦା ହେବେ, ଆସିଯାଇଛି। ଦେଖନ୍ତୁ ସିଏ କେମିତି ମାନେ ଖତଟା ମାରୁଛନ୍ତି। ତାଙ୍କ ପାଖକୁ ଏଇନେ ଯିବା, ଆସି ପହଞ୍ଚି ସାରିଲିଣି, ବହୁତ ଦୂରରେ ଥିଲେ। ଦେଖନ୍ତୁ କେମିତି ଖତଟା ମରାଯାଉଛି। ଦେଖ, ଟୋଟାଲ ବିଲକୁ ମରାଯାଉଛି ଏମିତି। କେତେ କଷ୍ଟ ଲାଗୁଥିବ ସେମାନଙ୍କୁ ଗୋଟେ କାନ୍ଧରେ ବୋହିକି। ମାନେ ଏକ୍ଜାକ୍ଟ ଫାର୍ମର ଲାଇଫଟା କ'ଣ ଆମେ ସିନା ଜାଣିନୁ, ବଟ୍ ମୁଁ ସମସ୍ତଙ୍କୁ ଦେଖାଉଛି। I Hope କି ତୁମକୁ ଭଲ ଲାଗିବ ନା ଭଲ ଲାଗିବନି ମୋତେ ଜଣା ନାହିଁ। ତ ଦେଖନ୍ତୁ ମାରୁଛନ୍ତି ଭାଇ, ମୁଁ ଏଇନେ ଗଳି ପଡ଼ିଥାନ୍ତି ଭାଇ। ଦେଖ, ପୁରା ମାରୁଛନ୍ତି ସିଏ। ସେ ତାଙ୍କ କାମରେ ବ୍ୟସ୍ତ, ନହେଲେ ମୁଁ ତାଙ୍କୁ ବି କିଛି କହିବା ପାଇଁ ଚାହିଁଥାନ୍ତି। କ'ଣ କାମ ଯେତେ ଶୀଘ୍ର ସାରିବେ ସେ ଶୀଘ୍ର ଯିବେ ଘରକୁ। ଆଜି ହେଉଛି ଗଣେଶ ପୂଜାଟା, ତ ତାଙ୍କର ବି ପିଲା ଛୁଆ ଅଛନ୍ତି, ସେମାନେ ବି ଯିବେ ନା, ସେଥିପାଇଁ ତାଙ୍କର ଜଲ୍ଦି କାମ ସରିଲେ ସେମାନଙ୍କୁ ଘରକୁ ଯିବେ। ତ ଦେଖିପାରୁଥିବେ ମାଇ ଡିଅର୍ ଫ୍ରେଣ୍ଡସ୍, କ'ଣ ମାନେ କେମିତି ସେମାନେ ଇଏ ତ ସାରଟାକୁ ଦେଉଛନ୍ତି। ତ ମାଇ ଡିଅର୍ ଫ୍ରେଣ୍ଡସ୍, ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ମୁଁ ବି ଜାଣିନି ନେକ୍ସଟ କଣ୍ଟେଣ୍ଟଟା କ'ଣ ହେବ। ମୁଁ କହିଥିଲି ନେକ୍ସଟ ଟପିକ୍ରେ ମୁଁ କିଛି କହିବି, ବଟ୍ ମୁଁ ଦେଖିଲା ବେଳକୁ ଗାଁକୁ ପଳେଇ ଆସିଲି, ସେଥିପାଇଁ ଚାଷଟା ଦେଖେଇ ଦେଇଛି। ତ ଆଜି ପାଇଁ ଏତିକି ଥାଉ। Please like, share and subscribe.